ତ ଇଏ ଟୋଟାଲ ମଟନ୍ ମିଲ୍ ଆଉ ଇଏ ଟୋଟାଲ ସାଦା ମିଲ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ମୁଁ ଆସି ଗୋଟେ ବହୁତ ବଢ଼ିଆ ଜାଗାରେ ପହଞ୍ଚି ଯାଇଛି। ଜାଗାଟିର ନାଁ ହେଉଛି ଗୋରେଖନାଥ। ଆଉ ଆଜି ସକାଳୁ ଉଠୁ ଉଠୁ ମୁଁ ବି ଜାଣିନଥିଲି ଆଜି ହଠାତ୍ ଆସିବା ବୋଲି ଗୋରେଖନାଥ। ମୁଁ ଶୋଇକି ଉଠୁ ଉଠୁ ଆଜି ବାବା କହିଲେ ଚାଲିଯିବା ଗୋଟେ ଜାଗାକୁ, ଆଉ ମୋତେ ଅର୍ଜେଣ୍ଟ କାମ ଅଛି, ନେଇକି ଚାଲ। ତ ମୁଁ ନେଇକି ଆସିଥିଲି। ଆଉ ବାବାଙ୍କର ଗୋଟେ ମାନସିକ ଥିଲା ବହୁତ ଦିନ ହେବ। ତ ଆଜି ଆମେ ଗୋରେଖନାଥରେ ଆସି ପହଞ୍ଚୁ। ତ ଚାଲନ୍ତୁ ଯିବା, ଦେଖିବା ଗୋରେଖନାଥର ଭ୍ୟୁ। ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ଗୋରେଖନାଥରେ ପହଞ୍ଚି ସାରିଛୁ। ଆଉ ଏଠାରେ ମନ୍ଦିର ଦେଖୁଛନ୍ତି, ମନ୍ଦିର ଭିତରୁ ଖାଲି ଧୂଆଁ ବାହାରୁଛି। ଆଉ ଗୋରେଖନାଥ ଆସିବେ, ଗୋରେଖନାଥରେ ଠାକୁର ହେଉଛନ୍ତି ଏ ଗଛ ସବୁ। ଆଉ ବହୁତ ଲୋକ ମାନସିକ ରଖନ୍ତି ଗୋରେଖନାଥରେ। ଆଉ କୁହାଯାଏ ଗୋରେଖନାଥରେ ମାନସିକ ଯାହା କରାଯାଏ ତାହା ସମ୍ପୂର୍ଣ୍ଣ ରୂପେ ପୂରଣ ହୁଏ। ଗଛ ଦେଖିକି ଜାଣିପାରୁଥିବେ। ମୁଁ ଆପଣଙ୍କୁ ଗୋଟେ ଗଛ ଦେଖାଉଛି, ଦେଖନ୍ତୁ କେତେ ମାନସିକ ରହିଛି। ଯେଉଁ କପଡ଼ା ସବୁ ଦେଖୁଛନ୍ତି ବନ୍ଧା ହେଉଛି ଗଛରେ, ଏସବୁ ମାନସିକ ପାଇଁ। ଗୋରେଖନାଥ ଆଜ୍ଞା ବହୁତ ଶାନ୍ତିପୂର୍ଣ୍ଣ ଜାଗା ଆଉ ବହୁତ ବଢ଼ିଆ ନଜାରା ରହିଛି ମନ୍ଦିରରେ। ମୋ ବାବା ଆଉ ମୁଁ ଆସିଛୁ ଗୋରେଖନାଥ। ବାବା ଯାଇଛନ୍ତି ଗୋଡ଼ ଧୋଇବାକୁ। ଆଉ ବହୁତ ବଢ଼ିଆ ନଜାରା ରହିଛି ଗୋରେଖନାଥର। ବାବା ଆଇଲେଣି ଦେଖନ୍ତୁ। ରେଡ଼ି। ତ ଆମର ବର୍ତ୍ତମାନ ପୂଜାପୂଜି ସବୁ ସରିଗଲା, ତ ବାହାରିବା। ବାବା ରେଡ଼ି? ଚାଲ ଯିବା। ଫାଇନାଲି ଆପଣ ଦେଖିପାରୁଥିବେ ଏ ରୋଡ଼ଟି ଆମେ ଜଗତସିଂହପୁର ଆଡ଼ୁ ଫେରିଲୁ ବର୍ତ୍ତମାନ, ଯେଉଁଟାକି ଆମେ ଯାଇଥିଲୁ ଜଗତସିଂହପୁର ନୂଆପଡ଼ା ଗୋରେଖନାଥ ଗାଦିରୁ ଆମେ ଏପଟେ ଫେରିଲୁ। ବର୍ତ୍ତମାନ ଦେଖିପାରୁଥିବେ ହୋଟେଲ ଗ୍ରୀନଲ୍ୟାଣ୍ଡ। ସେକେଣ୍ଡ ଟାଇମ୍ ପାଇଁ ଗ୍ରୀନଲ୍ୟାଣ୍ଡକୁ ଆସିଛି ଆଜି। ଆଉ ମଝିରେ ଆସିଥିଲି, ଭିଡ଼ିଓ କରି ଯାଇଥିଲି। ଯେହେତୁ ଆଜି ଆମେ ଜଗତସିଂହପୁରରୁ ଫେରିଲୁ ଆଉ ମୋ ସାଙ୍ଗରେ ବାବାଙ୍କୁ ନେଇକି ଆସିଥିଲି, ତ ଆଜି ହୋଟେଲ ଗ୍ରୀନଲ୍ୟାଣ୍ଡରେ ଖାଇକି ଯିବୁ। ଦେଖିବା ପୂର୍ବ ଭଳି ଟେଷ୍ଟ ଅଛି ନା ଟେଷ୍ଟ ବଦଳିଗଲାଣି। ତ ଏଠାରେ ଆମେ ଯେତିକି ଶୁଣିବାକୁ ପାଇଥିଲୁ, ଏପଟ ଏରିଆରେ ଆଜ୍ଞା ଖାସିଟା ବହୁତ ଫେମସ୍, ଆଉ ଏପଟେ ମଟନଟା ବି ୟାଙ୍କର ବହୁତ ଦବଦବା ରହିଛି। ତ ଚାଲନ୍ତୁ ଯିବା, ଦେଖିବା ହୋଟେଲ ଗ୍ରୀନଲ୍ୟାଣ୍ଡ। ଭାଇ ଆସିନାହାନ୍ତି କି? ମଟନ ହେଇଛି, ଆସ। ବଇଦଭାଇ ହୋଟେଲର ଇଏ ଥିଲା ଭିତରର କିଛି ଇଣ୍ଟେରିୟର। ଆଉ ତାଙ୍କର ଯେମିତି ଆଗରୁ ଥିଲା ବର୍ତ୍ତମାନ ବି ସେମିତି ଅଛି, ପୁରା ସେମ୍ ଇଣ୍ଟେରିୟର। ଆଜି ସେକେଣ୍ଡ ଟାଇମ୍ ପାଇଁ ମୁଁ ଆସିଥିଲି। ତ ବର୍ତ୍ତମାନ ଦେଖିପାରୁଥିବେ ମୋର ସାଧା ମିଲ୍ ଆସି ପହଞ୍ଚି ଯାଇଛି। ସାଧା ମିଲ୍ରେ ଭାତ, ଡାଲି, ଏଇଟା ଗୋଟେ ନେଇକି ପୋଟଳ ତରକାରୀ, ଚିପ୍ସ, ଟିକେ ଭଜା, ଆଳୁ ଚଟଣି, ଆଉ ଗୋଟେ ସାଲାଡ଼, ଗୋଟେ ପିଆଜ। ତ ଇଏ ଥିଲା ମୋର ଟୋଟାଲ୍ ସାଦା ମିଲ୍। ଦେଖିପାରୁଥିବେ, ବଇଦ ହୋଟେଲର ମଟନ୍ ମିଲ୍ ବି ଆସି ଆମ ପାଖରେ ପହଞ୍ଚି ସାରିଛି। ଇଏ ହେଉଛି ଭାତ, ଛିଞ୍ଚେଡ଼ା, ଡାଲି, ସାଲାଡ଼ ଆଉ ଇଏ ହେଉଛି ଡିଲିସିୟସ୍ ବାଲା ମଟନ୍ ଆଉ ଗୋଟେ ଆଳୁ ଚଟଣି। ତ ଇଏ ଟୋଟାଲ୍ ମଟନ୍ ମିଲ୍ ଆଉ ଇଏ ଟୋଟାଲ୍ ସାଦା ମିଲ୍। ତ ଚାଲନ୍ତୁ ଯିବା, ଟ୍ରାଏ କରିବା। କ'ଣ ହେଇଛି? କେମିତି ହେଇଛି? ଭଲ ହେଇଛି? ତ ଚାଲନ୍ତୁ, ଆମେ ବି ଟ୍ରାଏ କରିବା। ଫାଇନାଲି ବଇଦ ହୋଟେଲରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଯାଇଛି। ଯେହେତୁ ଶ୍ରାବଣ ମାସ ସରିନଥିଲା, ମୁଁ ଆଜି ଟ୍ରାଏ କରିଥିଲି ସାଦା ଆଇଟମ୍ ଆଉ ବାବା ଟ୍ରାଏ କରିଥିଲେ ମଟନ୍ ଆଇଟମ୍। ଭେଜ୍ ଆଉ ନନ୍ଭେଜ୍ ମିଶି ଆମକୁ ଟୋଟାଲ୍ 240 ଟଙ୍କା ପଡ଼ିଲା। 160 ଟଙ୍କା ଥିଲା ମଟନ୍ ମିଲ୍। ଛୋଟ ଛୋଟ ପିସ୍ ଦେଉଛନ୍ତି, ଆଗ ଅପେକ୍ଷା ଟିକେ ସାଇଜ୍ ଛୋଟ କରିଦେଇଛନ୍ତି, କିନ୍ତୁ ଟେଷ୍ଟ ଆଜ୍ଞା ସେମ୍ ଟେଷ୍ଟ ରହିଛି। ବଇଦ ହୋଟେଲରେ ଖାଇବା ଆଜ୍ଞା ପୁରା ଜବରଦସ୍ତ ଆଉ ପୁରା ଆଉଟଷ୍ଟାଣ୍ଡିଂ। ଯଦି ଆପଣ ହୋଟେଲ ଗ୍ରୀନଲ୍ୟାଣ୍ଡ ବା ବଇଦ ହୋଟେଲ ବିଷୟରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି ମଟନ୍ ମିଲ୍ ଉପରେ, ତ ମୋର ପ୍ରଥମ ଭିଡ଼ିଓ ବନେଇଛି ବଇଦ ହୋଟେଲ, ଯାଇକି ଦେଖିପାରିବେ। ଆପଣମାନେ କେତେବେଳେ କଟକରୁ ଜଗତସିଂହପୁର ଯାଉଥିବେ, ଆପଣଙ୍କୁ ଫକୀରପଡ଼ା ଛକରେ ବଇଦ ହୋଟେଲ ପଡ଼ିବ। ଆସି ନିଶ୍ଚିନ୍ତ ଥରେ ମଟନ୍ଟା ଟ୍ରାଏ କରିବେ, ବହୁତ ବଢ଼ିଆ ହେଇଛି। କିନ୍ତୁ ମଟନ୍ କ୍ୱାଲିଟି ଆଜ୍ଞା ସେମ୍ ଟୁ ସେମ୍ ରହିଛି। ଏଇଟା ସେକେଣ୍ଡ ଟାଇମ୍ ଭିଡ଼ିଓ ଥିଲା ଆଉ ଫାର୍ଷ୍ଟ ଟାଇମ୍ ଯେଉଁ ଭିଡ଼ିଓଟା ଆମେ ବନେଇଥିଲୁ, ସେ ଭିଡ଼ିଓଟିରେ ଆଜ୍ଞା ଟିକେ ବଡ଼ ସାଇଜ୍ର ମଟନ୍ ଥିଲା। ଅବିକା ସବୁ ସାଇଜ୍ ଟିକେ ଛୋଟ ହୋଇଯାଇଛି, କିନ୍ତୁ ମଟନ୍ର ଟେଷ୍ଟ ଆଜ୍ଞା ସେମ୍ ରହିଛି। ବହୁତ ବଢ଼ିଆ ଥିଲା ହୋଟେଲ ଗ୍ରୀନଲ୍ୟାଣ୍ଡ। ଆପଣମାନେ ବି ଆସିକି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଖାଇବା। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡ଼ରେ। Till then, be happy, watch Bhaichara Fooding Vlog. Jay Jagannath.